ସରକାର ତୁରନ୍ତ ଆଖଣ୍ଡଳମଣି ପୀଠ, ଅନ୍ୟାନ୍ୟ ସବୁ ଧାର୍ମିକ ପୀଠ, ଶୈବ ପୀଠଠୁ ଅନ୍ୟ ସବୁ ମନ୍ଦିର ଖୋଲିବାର ବ୍ୟବସ୍ଥା ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁ ଦେଢ଼ ବର୍ଷ ଧରି ଯେଉଁ କ୍ଷତି ସହି ପାଳି, ଗୋଟେ ପାଳିରେ 10,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଯେଭଳି ଭାବରେ ଦେଢ଼ ବର୍ଷ ଭିତରେ ଆର୍ଥିକ ଦୁର୍ଗତି ହେଇଛି, ସେ ବାବଦରେ ସେବାୟତମାନଙ୍କୁ ତୁରନ୍ତ ତାଙ୍କ ଭରଣା କରନ୍ତୁ, ଯେମିତି ପୂର୍ବ ସ୍ଥିତିକି ସେମାନେ ଦେଢ଼ ବର୍ଷ ପୂର୍ବ ସ୍ଥିତିକୁ ଫେରିବେ, ସେ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ତୃତୀୟ ହେଲା, ଯେଉଁ ଘର ଭାଙ୍ଗିଛନ୍ତି ସେ ଘର ତୁରନ୍ତ ସେ ଘର ପୁନର୍ନିର୍ମାଣ କରି ଯେଉଁ ବ୍ୟବସାୟୀମାନେ ଦୋକାନ କରିକି ଚଳୁଥିଲେ, ତାଙ୍କର ପରିବାର ଚଳୁଥିଲା, ସେ ଘରକୁ ତୁରନ୍ତ ତିଆରି କରିକି ଯୁଦ୍ଧକାଳୀନ ଭିତରେ ତାଙ୍କୁ ଟାଇମ୍ ବାଉଣ୍ଡ ବା 30 ଦିନ ଭିତରେ, 40 ଦିନ ଭିତରେ ସେ ଘରକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉ। ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ପଇସା ଆସିବା ପୂର୍ବରୁ ଏ ଯେଉଁ ଦୋହରା କାମ ସରକାର କରୁଛନ୍ତି, ଯେଉଁ ବୋକାମି କରୁଛନ୍ତି ଏବଂ ଯଦି ଲୋକ ଗରିବ ଲୋକ ଟିକସ ପଇସାକୁ ଅନ୍ନେସେରୀ ଖର୍ଚ୍ଚ କରୁଛନ୍ତି, ଯେଉଁ ବାଉଣ୍ଡ୍ରି ୱାଲ୍ ବୁଲେଇବେ, ପୁଣି ଭାଙ୍ଗିବେ, ପୁଣି କରିବେ, ଏକାଛେକେ ଯେଉଁ ଟଙ୍କା ଆଣିକି ଲୋକଙ୍କର ଜମି ଅଧିଗ୍ରହଣ କରାଯାଉ। ତାଙ୍କ ବିଲ୍ଡିଂ ଅନ୍ୟମାନେ ଦେବା ପାଇଁ ସେବାୟତମାନେ ରାଜି ଅଛନ୍ତି, ଏଠିକା ସ୍ଥାନୀୟ ବାସିନ୍ଦା ରାଜି ଅଛନ୍ତି। ଇମିଡ଼ିଏଟଲି ତାଙ୍କ ଜାଗାକୁ ନେଇକି ଯେମିତି 50,000 ଲୋକ ଛିଡ଼ା ହେଇପାରିବେ ଶିବରାତ୍ରିରେ, ଶ୍ରାବଣ ମାସରେ, ଅନ୍ୟାନ୍ୟ ସୋମବାରରେ, ବଡ଼ ବଡ଼ କାର୍ଯ୍ୟକ୍ରମରେ, ସେ ବ୍ୟବସ୍ଥା କରାଯାଉ। ଏବଂ ସରକାର ଅବିଳମ୍ବେ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଅର୍ଥ ଦେଇଛନ୍ତି ତା ପାଇଁ ଅଡ଼ିଟ୍ କରାନ୍ତୁ, ତଦନ୍ତ କରନ୍ତୁ, ପ୍ରକୃତରେ ଯେଉଁ ଅର୍ଥ ମିଳିଛି ସେ ଠିକ୍ ଭାବରେ ଖର୍ଚ୍ଚ ହେଇଛି କି ହେଇନି। ଏବଂ ଅନ୍ୟାନ୍ୟ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି, ଯେଉଁ ବର୍ତ୍ତମାନ ଲୋକଙ୍କୁ ସେଠି ଚଳିବା, ବୁଲିବା, ଯିବା ଆସିବା ପାଇଁ ଯେଉଁ ପ୍ରତିବନ୍ଧକ ହେବ, ଏ ବିଷୟରେ ସରକାର ପୁନର୍ଚିନ୍ତା କରନ୍ତୁ। ଏ ଦାବି ଭାରତୀୟ ଜନତା ପାର୍ଟି କରୁଛି।